ହେଇ ପିଲାମାନେ, welcome back to our YouTube channel Rout Tutorial. ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସଲି ଡିସ୍କସନ୍ସ କ'ଣ କରିଥିଲେ ନା, ପ୍ରିଭିୟସଲି ଡିସ୍କସନ୍ସ କରିଥିଲେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଟ୍ରାନ୍ସଲେଟର କ'ଣ, ଆମର ଯେଉଁ ସଫ୍ଟୱେୟାର କନସେପ୍ଟ ଚାପ୍ଟରର +2 ଫାର୍ଷ୍ଟ ଇୟର। ତ ଯଦି ଦେଖିବି ମୁଁ ତମର ଡକୁମେଣ୍ଟେସନ୍ସ ତାର ପ୍ରିଭିୟସ୍ କ୍ଲାସ୍ର ଯଦି ତମକୁ ଦେଖେଇଦେବି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଟ୍ରାନ୍ସଲେଟରର, ତ ଏଇଟା ତ ଏଇସବୁ ଆମେ ଡିସ୍କସନ୍ସ କରିଥିଲେ। ପ୍ରୋଗ୍ରାମିଂ ଲାଙ୍ଗୁଏଜ ଟ୍ରାନ୍ସଲେଟର କ'ଣ, ଟାଇପ୍ସର ରହୁଛି, ହାଇ ଲେଭେଲ ଲାଙ୍ଗୁଏଜ କ'ଣ, ମେସିନ୍ ଲାଙ୍ଗୁଏଜ କ'ଣ, ଲାଙ୍ଗୁଏଜ ଟ୍ରାନ୍ସଲେଟର କେତେ ଟାଇପ୍ର ରହୁଛି, ଆସେମ୍ବଲର ରହୁଛି, କମ୍ପାଇଲର ହେଇଗଲା, ଇଣ୍ଟରପ୍ରିଟର ହେଇଗଲା। ଆସେମ୍ବଲର କ'ଣ, ତାର କି ଫଙ୍କସନ୍ ସବୁ, କି ଫିଚର ସବୁ ଜାଣିଥିଲେ। ତାପରେ ଜାଣିଥିଲେ କମ୍ପାଇଲର କ'ଣ, କମ୍ପାଇଲର କେମିତି କାମ କରେ, ଆଡଭାଣ୍ଟେଜେସ୍ କମ୍ପାଇଲରର କ'ଣ କ'ଣ ରହୁଛି। ଦେନ୍ ଜାଣିଥିଲେ ଇଣ୍ଟରପ୍ରିଟର କ'ଣ, ସେମିତି ଜାଣିଥିଲେ ଡିଫରେନ୍ସ ଇଣ୍ଟରପ୍ରିଟର ଆଉ କମ୍ପାଇଲର ଭିତରେ ଡିଫରେନ୍ସ ତାର କ'ଣ ରହୁଛି। ଲିଙ୍କର ଜାଣିଥିଲେ, ତାର ଫଙ୍କସନ୍ସ ଜାଣିଥିଲେ। ଦେନ୍ ଆମେ ଜାଣିଲେ ଲୋଡର, କି ଫଙ୍କସନ୍ସ ଲୋଡରର ଜାଣିଥିଲେ। ଦେନ୍ ଆମେ ଏକ୍ଜାମ୍ପଲ ଗୋଟେ ଦେଖିଥିଲେ କ'ଣ ନା ଲାଙ୍ଗୁଏଜ ପ୍ରୋସେସରର। ଦେନ୍ ଆମେ ଆମ ସେସନ୍ସ ଦ ଏଣ୍ଡ କରିଥିଲେ। ତ ବେସିକାଲି ଯେଉଁ ବି ପିଲାମାନେ ଆମର ଚ୍ୟାନେଲକୁ ନୂଆ ଆସିଛ, ଏଇ ଭିଡ଼ିଓକୁ ନୂଆ ଆସିଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ସବସ୍କ୍ରାଇବ କରିକି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଫଳରେ ଆମ ଚ୍ୟାନେଲରେ ଯେଉଁ ବି କିଛି ନୋଟିଫିକେସନ୍, ସରି, ଭିଡ଼ିଓ ଅପଲୋଡ଼ ହେବ, ଦେନ୍ ତମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇବ। ଯଦି ତମେ ଆର ଡକୁମେଣ୍ଟେସନ୍ସ କିମ୍ବା PDF free of କଷ୍ଟରେ ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସିମ୍ପଲି ଯାଅ, ସେଠି ଟ୍ୟାପ୍ ମାର, ଜଏନ୍ ହେଇଯାଅ। ସେଠି ଫ୍ରି ଅଫ୍ କଷ୍ଟରେ ଆମେ କ୍ଲାସ୍ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ମଧ୍ୟରେ ପିଲାମାନେ ଆମେ ଆଭେଲେବୁଲ୍ କରିଦେଉଛୁ PDF ସବୁ। ସେଠି ତମେ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିପାରିବ। ଆଉ ଯଦି ବି ଯେଉଁ ବି ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଆମର ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଉପରେ I ବଟନରେ ଆମର ଲିଙ୍କ୍ ଶୋ କରିଯାଉଥିବ, ପପଅପ୍ ଗୋଟେ ଆସିଯାଉଥିବ ଦେ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍। ସିମ୍ପଲି ଯାଅ, ସେଠି ଟ୍ୟାପ୍ ମାର, ଦେଖିପାରିବ। ତ ଦେନ୍ ଆଜି ଆମେ ଆରମ୍ଭ କରିବା କ'ଣ ନା ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଟ୍ରାନ୍ସଲେଟର ପଳେଇଲା, ତ ଅପରେଟିଂ ସିଷ୍ଟମ୍ସ ତାପର ଟପିକ୍ ଥିଲା। ତ ଯଦି ଯେଉଁ ପିଲାମାନେ ପ୍ରଥମ କ୍ଲାସରୁ ସେସନ୍ 1ରୁ ଦେଖିଥିବେ ଆମ ସହିତ, ସେସନ୍ 1ରୁ ଆମେ ପଢ଼ିଥିଲେ କ'ଣ ନା ସଫ୍ଟୱେୟାର କେତେ ଟାଇପ୍ସର ସଫ୍ଟୱେୟାର ରହୁଛି। ଗୋଟେ ସିଷ୍ଟମ ସଫ୍ଟୱେୟାର ଗୋଟେ ରହିଲା, ଆପ୍ଲିକେସନ ସଫ୍ଟୱେୟାର ରହିଲା। ସିଷ୍ଟମ ସଫ୍ଟୱେୟାରର ଟାଇପ୍ସ ଆମେ ପଢୁଥିଲେ ଯେପର୍ଯ୍ୟନ୍ତ ଆମର ତିନିଟା ଏତେବେଳେ ସରି ଯାଇଛି, ବାୟୋସ୍ ଯାଇଛି, ଡିଭାଇସ୍ ଡ୍ରାଇଭର ଯାଇଛି ଆଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଟ୍ରାନ୍ସଲେଟର ଯାଇଛି। ଆଜି ପଢ଼ିବା ଅପରେଟିଂ ସିଷ୍ଟମ, ଦେନ୍ ଆମେ ଫର୍ମୱେୟାର ସଫ୍ଟୱେୟାର ଦେଖିବା, ଦେନ୍ ଆପ୍ଲିକେସନ ସଫ୍ଟୱେୟାର ଆମେ ମୁଭ୍ କରିବା। ତ ଆଜି ବେସିକାଲି ଏଇ ଜିନିଷଟା ଦେଖିବା କ'ଣ ନା ଅପରେଟିଂ ସିଷ୍ଟମ, ସରି, ୱେଟ୍। ଠିକ ପିଲାମାନେ, ୱେଟ୍, ମୋର ଏଇଟା ଟିକେ ଲ୍ୟାକ୍ ହ୍ୟାଙ୍ଗ କଲା, ତ that's Y ପିଲାମାନେ। ତ ଅପରେଟିଂ ସିଷ୍ଟମ କ'ଣ ଆଉ ତାର ଫଙ୍କସନ୍ସ କ'ଣ କ'ଣ ରହୁଛି, ଆମେ ସବୁ ଏଇ ବିଷୟରେ ଡିସ୍କସନ୍ସ କରିବା ବର୍ତ୍ତମାନ କ୍ଲାସରେ। ତ ଲାଷ୍ଟ କ୍ଲାସ ସରି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ପୁରା ଦେଖ, ଆଶା କରୁଛି ତମର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଆମେ ଅପରେଟିଂ ସିଷ୍ଟମ ବା ତାକୁ କହିପାରିବ OS। OS is a collections of software that manage computer hardware and provide services for computer programs. ତ ଅପରେଟିଂ ସିଷ୍ଟମ ବେସିକାଲି କ'ଣ କହିଲା? ଅପରେଟିଂ ସିଷ୍ଟମ ହେଉଛି ଗୋଟେ କଲେକ୍ସନ୍ସ ଅଫ ସଫ୍ଟୱେୟାର, ମାନେ ମଲ୍ଟିପୁଲ ସଫ୍ଟୱେୟାର ସବୁ କଲେକ୍ଟ ହେଇକି ରହନ୍ତି। ଦ୍ୟାଟ୍ କ'ଣ କରନ୍ତି ନା ମ୍ୟାନେଜ କରନ୍ତି ଗୋଟେ କମ୍ପ୍ୟୁଟର ହାର୍ଡୱେୟାରକୁ। କ'ଣ କ'ଣ ପାଇଁ ମ୍ୟାନେଜ କରନ୍ତି ନା ହାର୍ଡୱେୟାରଟା କିଛି ଗୋଟେ ସର୍ଭିସ ପ୍ରୋଭାଇଡ କରେ। କାହାକୁ ନା କମ୍ପ୍ୟୁଟର ପ୍ରୋଗ୍ରାମ ଗୁଡାକ। ମାନେ ଦେଖ, ମୁଁ ଏଇନା ହାର୍ଡୱେୟାର ଗୋଟେ ପ୍ରିଣ୍ଟର କନେକ୍ଟ କରିଛି। ମୁଁ ଯଦିକା OS ରେ ମୋର ଯଦିକା ପ୍ରିଣ୍ଟରକୁ ଦବ ନାହିଁ ସିଗ୍ନାଲ, ଦେନ୍ ମୋର ପ୍ରିଣ୍ଟର କାମ କରିବ କି? ପ୍ରିଣ୍ଟର କାମ କରିବ ନାହିଁ, ୟୁଜଲେସ୍ ହେଇକି ଥିବ। ଯେପର୍ଯ୍ୟନ୍ତ ମୋର OS printer ସହିତ କନେକ୍ଟ ନ ହେଇକି ପ୍ରିଣ୍ଟରକୁ ମୋର ଇନଷ୍ଟ୍ରକ୍ସନ ଦେଇନି ଯେ ତୁ ସର୍ଭିସ ପ୍ରୋଭାଇଡ କର ବୋଲି ବା ପ୍ରିଣ୍ଟ କର ବୋଲି, ସେ ପର୍ଯ୍ୟନ୍ତ ପିଲାମାନେ ଆମର ପ୍ରିଣ୍ଟରଟା କ'ଣ ନା ୟୁଜଲେସ୍ ହେଇକି ଥିବ। ତ ଅପରେଟିଂ ସିଷ୍ଟମ ଗୋଟେ ମେଜର ରୋଲ ପ୍ଲେ କଲା କି ନାହିଁ? ତ it serves as an intermediary between users and the computer hardware. ତ ଏଇଟା ଆମର ଗୋଟେ କ'ଣ ନା ମିଡିଏଟର ଭଳିଆ କାମ କଲା। କାହା କାହା ଭିତରେ ମିଡିଏଟର ନା କମ୍ପ୍ୟୁଟର ହାର୍ଡୱେୟାର ହେଇଗଲା ଆଉ ୟୁଜର ହେଇଗଲା, ଏଇ ଦୁଇଟାଙ୍କ ଭିତରେ ଗୋଟେ ମିଡିଏଟର ଭଳିଆ କାମ କଲା, enabling users to interact with the computer without needing to understand its complex Inner working. ତ ଏଇଟା କ'ଣ କଲା ନା ୟୁଜର ମାନଙ୍କୁ ଇଣ୍ଟରାକ୍ଟ କଲା। କାହା ସହିତ କଲା ନା କମ୍ପ୍ୟୁଟର ସହିତ, without needing to understand its complex inner workings. ମାନେ କମ୍ପ୍ୟୁଟର ଭିତରେ କିଛି ବି ଯୋଉ ବି ଆମର କମ୍ପ୍ଲେକ୍ସ ୱାର୍କିଂ ସବୁ ରହିଲା, ପ୍ରୋଗ୍ରାମ ଫଙ୍କସନ୍ ଯାହା ରହିଲା, ସେଇଟା ୟୁଜରର କିଛି ଜାଣିବା ଦରକାର ନାହିଁ। ସେଟା ସବୁ ଓଏସ୍ କାମ। ୟୁଜର୍ସ ଜଷ୍ଟ ଇଣ୍ଟରାକ୍ଟ କଲା କାହା ସହିତ ନା କମ୍ପ୍ୟୁଟର ଥ୍ରୋରେ, ସରି, କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କଲା। କାହା ଥ୍ରୋରେ? ଓଏସ୍ ବା ଅପରେଟିଂ ସିଷ୍ଟମ ଥ୍ରୋରେ। ଅପରେଟିଂ ସିଷ୍ଟମଟା ଗୋଟେ ମିଡିଏଟର ଭଳିଆ କାମ କଲା। କାହା କାହା ଭିତରେ ନା ୟୁଜର ଆଉ ହାର୍ଡୱେର ଭିତରେ। The OS is the first program loaded when the computer is powered on and it remains in the memory while the computer is running, managing tasks and resources. ମୁଁ ତମକୁ ଏଇ ପ୍ରିଭିୟସ୍ କ୍ଲାସ୍ କହିଥିଲି ଆମର ଲୋଡର କ'ଣ କରେ। ଲୋଡରର କାମ, ଲିଙ୍କର ଲୋଡରର କାମ ରହୁଛି, ଆମର ଯେତେବେଳେ ସିଷ୍ଟମ ଆମେ ଅନ୍ କରିବା, ଆମର ଫାର୍ଷ୍ଟ ଆମର ଓଏସ୍ ହିଁ ଲୋଡ ହୁଏ। ଆମର ହାର୍ଡ ଡିସ୍କରେ ଲୋଡ ଓଏସ୍ ଷ୍ଟୋର ହେଇକି ଥାଏ, ସେଟା ମେନ୍ ମେମୋରି କି ଲୋଡ ହୁଏ। ଯୋଉ ଯିଏ ଲୋଡ କରେ ତାକୁ ଲୋଡର ହିଁ କୁହାଯାଏ। ମେନ୍ ମେମୋରି କି ଆମର କମ୍ପ୍ୟୁଟର ଅନ୍ କରିବାଠୁ ଅଫ୍ କରିବା ସାରି ଆମର ମେନ୍ ମେମୋରିରେ ଆମର ଅପରେଟିଂ ସିଷ୍ଟମଟା ଲୋଡ ହେଇକି ରୁହେ, କରେଣ୍ଟଲି ରନ୍ କରେ। ଅଦରୱାଇଜ ପିଲାମାନେ, ଆମର ସିଷ୍ଟମ କିଛି କାମ କରିବ ନାହିଁ। ଅପରେଟିଂ ସିଷ୍ଟମ ବିନା ସିଷ୍ଟମ ଆମର ୟୁଜଲେସ୍। ବୁଝିପାରିଲ? ଦେନ୍ ଆମର କ'ଣ କହିଲା? Just as a traffic police manage the flow of vehicles on the road, the operating system governs the operations of computer system. ଯେମିତିକି ଗୋଟେ ଏକ୍ସାମ୍ପଲ ତମେ ନେଇପାରିବ, ଏଠି କହିଲା ଯେ ଯେମିତିକି ଗୋଟେ ଟ୍ରାଫିକ ପୋଲିସ ରୋଡର ସବୁ ଫ୍ଲୋ, ମାନେ ଭେହିକିଲର ଫ୍ଲୋ ସବୁ କଣ୍ଟ୍ରୋଲ କରେ, ମାନେ କୋଉ ଭେହିକିଲ, ମାନେ କୋଉ ଗାଡ଼ିଟା କୋଉ ପଟକୁ ଯିବ, କୋଉ ଦିଗକୁ ଯିବ, କୋଉ ଦିଗରୁ ଗାଡ଼ି ଆସିବ ଯିବ, ସେଫଲି ଆମର ରନିଂ କରେ ସ୍ମୁଥଲି। ତ ଯେମିତି ଟ୍ରାଫିକ ପୋଲିସ ଦ୍ୱାରା ଆମର ରୋଡର ମ୍ୟାନେଜ ହୁଏ, ତ ସେଇଭଳିଆ ଅପରେଟିଂ ସିଷ୍ଟମ ଆମର କ'ଣ କରେ ନା ଅପରେସନ ଅଫ କମ୍ପ୍ୟୁଟର ସିଷ୍ଟମ କେମିତି ଅପରେଟ କରିବ, କାହା ଦ୍ୱାରା ଅପରେଟ କରିବ, ଏଇସବୁ ଉପରେ ଆମର ଅପରେଟିଂ ସିଷ୍ଟମ ରୁଲ ଚାଲେ ତାର। ବୁଝିପାରିଲ? It ensures that various components work together seamlessly to execute user command, run applications and maintain system stability. ଇଏ ଏନସିଓର କରେ କ'ଣ ନା ଅଲଗା ଅଲଗା କମ୍ପୋନେଣ୍ଟ ସବୁ ଏକା ସହିତ କାମ କରିବ ସିମଲେସଲି ଏକ୍ଜିକ୍ୟୁଟ କରିବା ପାଇଁ। ୟୁଜର ଯାହା ବି କିଛି ପ୍ରୋଭାଇଡ କରୁଛି, ଏପଟେ ଦେଖ, ମୋ ପ୍ରିଣ୍ଟର ଯେମିତି ସ୍କାନିଂ କରିପାରିବ, ପ୍ରିଣ୍ଟ କରିପାରିବ, ତ ମଲ୍ଟିପୁଲ କାମ ଏକା ସହିତ କରିବ ୟୁଜର ଯାହା ଚାହୁଁଛି। ତ ସେଇ ଜିନିଷ ଆମର ଆପ୍ଲିକେସନ୍ସକୁ ରନ୍ ହେଇପାରେ, ମେଣ୍ଟେନ୍ କରିପାରେ ଆମ ଷ୍ଟାବିଲିଟି। ମୁଭି କିଏ ଦେଖିବ, ମୁଭି ଶୁଣିବି, କିଏ ଗୀତ ଶୁଣିବି, ସବୁ ଜିନିଷକୁ ସିଏ ଏକାଥରେ ମେଣ୍ଟେନ୍ କରିବ। କିଏ ନା OS। This guide explore the need for an operating system, its major functions and its various components. ତ ଏଇ ଯୋଉ ଗାଇଡ୍ସଟା ଏକ୍ସପ୍ଲୋର କରେ ଆମର ଅପରେଟିଂ ସିଷ୍ଟମର ତାର ମେଜର ଫଙ୍କସନ୍ସ ଆଉ ତାର ଭ୍ୟାରିୟସ୍ କମ୍ପୋନେଣ୍ଟସ୍। ଦେନ୍ ଆମର କ'ଣ ଆସିଲା? ତମେ ଏଇଠି ଦେଖିପାରୁଥିବ ଆମର ଅପରେଟିଂ ସିଷ୍ଟମ କ'ଣ କ'ଣ କାମ କରେ। CPU ଏଟା ରହିଗଲା, କମନ ବସ୍ ହେଇଗଲା, ଡିସ୍କ କଣ୍ଟ୍ରୋଲର ବି କଣ୍ଟ୍ରୋଲ କରେ, USB controller ଆମର କଣ୍ଟ୍ରୋଲ କରେ, ଭିଡ଼ିଓ ଆଡାପ୍ଟର ହେଇଗଲା, ସେୟାର୍ଡ ମେମୋରି, କିଛି ବି ମେମୋରି ସେୟାର ହେଇଥିବ ସବୁ କଣ୍ଟ୍ରୋଲ କରେ। ଡିସ୍କ କଣ୍ଟ୍ରୋଲରରେ ଡିସ୍କ ସବୁ ପ୍ରୋଭାଇଡ ହେଇଥାନ୍ତି। ଏଇଟା ଦେଖ, ଦୁଇଟା ଡିସ୍କ ଲାଗିଛି। USB କଣ୍ଟ୍ରୋଲରରେ ଆମର USB device ଯେମିତି କିବୋର୍ଡ ହେଇଗଲା, ମାଉସ୍ ହେଇଗଲା କିମ୍ବା ହବ୍ ହେଇଗଲା, ରାଉଟର ହେଇଗଲା। ଭିଡ଼ିଓ ଆଡାପ୍ଟରରେ ମନିଟରକୁ ଆମର ପ୍ରୋଭାଇଡ ଚାଲେ। ସବୁ ଜିନିଷ ଆମର ଓଏସ୍ ହିଁ ସବୁ କାମ କରେ। ଦେନ୍ ଆମେ ଜାଣିବା କ'ଣ ନା ଅପରେଟିଂ ସିଷ୍ଟମର ନିଡ୍ କ'ଣ ଦରକାର, ଆମ ଅପରେଟିଂ ସିଷ୍ଟମ କ'ଣ ପାଇଁ ଦରକାର। Need for an operating system. Every computer must have an operating system to operate all its components and run other programs. ତ ସବୁ ସିଷ୍ଟମ ବା ସବୁ କମ୍ପ୍ୟୁଟରରେ ଆମର ଗୋଟେ ଅପରେଟିଂ ସିଷ୍ଟମ ଥାଏ ଅପରେଟ କରିବା ପାଇଁ। କାହାକୁ ନା ତାର କମ୍ପୋନେଣ୍ଟସ୍ ଗୁଡାକୁ ଆଉ ତାର ପ୍ରୋଗ୍ରାମ୍ସ ଗୁଡାକୁ ରନ୍ କରେଇବା ପାଇଁ ବେସିକାଲି। ତ ଫୋନ ବି ଗୋଟେ ଆମର ହେଇଗଲା ଡିଭାଇସ୍, ଗୋଟେ ଟାଇପର କମ୍ପ୍ୟୁଟର ହେଇଗଲା ଆମର, ଯାହା ବି କିଛି ଲାପଟପ୍ ତ ହେଇଗଲା, ଟ୍ୟାବଲେଟ୍ ବି ହେଇଗଲା, ଏସବୁ ଗୋଟେ ଗୋଟେ ଫୋନ ମାନେ ଜିନିଷ। ତ ୱାଚ୍ ବି ଆମର ସ୍ମାର୍ଟ ୱାଚ୍ ଯୋଉ ହେଇଗଲା, ସେଇଟା ବି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ ଲାଗିଥାଏ, ସେଇଟା ବି ଗୋଟେ ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ଗୋଟେ କହିପାରିବ ତାକୁ। ତ ଯେମିତି ମୋବାଇଲରେ ଆଣ୍ଡ୍ରଏଡ ରହିଛି, ଆପଲ ସାଇଡ୍ରେ ମ୍ୟାକ୍ ଓଏସ୍ କାମ କରୁଛି। ତ ଓଏସ୍ ର ସେଟା ଡିଫରେଣ୍ଟ ଡିଫରେଣ୍ଟ, କିନ୍ତୁ ଓଏସ୍ ବିନା ଆମର ଗୋଟେ କମ୍ପ୍ୟୁଟର ଡିଭାଇସ୍ ୟୁଜଲେସ୍, କିଛି ବି କାମକୁ ନୁହେଁ ସିମ୍ପଲି ଭାଷାରେ। ତ the choice of operating system is influenced by factors such as the hardware configuration, the application that need to be run and user preferences. ତ ଅପରେଟିଂ ସିଷ୍ଟମଟା ଚୁଜ୍ କରିବା ସେଟା ଆମର ଏମିତି କାହା କାହା ଫ୍ୟାକ୍ଟର ଉପରେ ନିର୍ଭର କରେ ନା ଯେମିତିକା ହାର୍ଡୱେର କନଫିଗରେସନ। ତମେ ଗୋଟେ ଆପୁଲର ମାନେ ଆଇଫୋନରେ ତମେ ଆଣ୍ଡ୍ରଏଡର ପାର୍ଟସ ନେଇକି ଲଗେଇ ପାରିବ? ଲଗେଇ ପାରିବନି। କି ଆଣ୍ଡ୍ରଏଡରେ ତମେ ଆପୁଲର ପାର୍ଟସ୍ ଆଣିକି ଲଗେଇ ପାରିବ? ଆଇଫୋନର ପାର୍ଟସ୍ ତମେ ଲଗେଇ ପାରିବ ନାହିଁ। ସେଟା ହେଉଛି ହାର୍ଡୱେୟାର କନଫିଗରେସନ। ଯୋଉଟା ଯାହା ପାଇଁ ଦରକାର ସେଇଟା ତା ପାଇଁ ହିଁ ହାର୍ଡୱେୟାର ଲାଗେ। ଆଉ ଗୋଟେ ୟୁଜରର ମାନେ ନିଡ୍, ମାନେ ଦେଖ, ମତେ ପସନ୍ଦ ନାହିଁ ନା ଆଇଫୋନ, ମୁଁ ଆଇଫୋନ କିଣିବି, ମୁଁ ମ୍ୟାକ୍ ଓଏସ୍ରେ ଚାଲିବି। ଆଉ କାହାକୁ ୱିଣ୍ଡୋଜ ପସନ୍ଦ, କାହାକୁ ଲାଇନକ୍ସ ପସନ୍ଦ, କାହାକୁ ଉବୁଣ୍ଟୁ ପସନ୍ଦ, କାହାକୁ କାଲି ଲାଇନକ୍ସ ପସନ୍ଦ, ତ ସେ ସେଇଥିରେ କାମ କରିବ। ଓଏସ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ରହିଛି ନା। କାହାକୁ ଆଣ୍ଡ୍ରଏଡ ପସନ୍ଦ, କି ଆଣ୍ଡ୍ରଏଡ ଫୋନ୍ ଧରିବ। ସେଟା ୟୁଜର ପ୍ରିଫରେନ୍ସ ଉପରେ କାମ କରେ। Some of the most popular operating system include, ଆମର ବହୁତ ସାରା ମୋଷ୍ଟ ପପୁଲାର ଅପରେଟିଂ ସିଷ୍ଟମ ଆମର ଇନକ୍ଲୁଡ କରୁଛି କ'ଣ କ'ଣ ନା ଡସ୍ ଗୋଟେ, early command line OS for personal computers, DOS। DOS ଜାଣିଥିବ ତମେ ସବୁମାନେ। ଆମର ଗୋଟେ କମାଣ୍ଡ ଲାଇନ୍ ଓଏସ୍, ଗୋଟେ କଳା ଧଳାରେ ଲେଖା ହେଇଥିବ କମାଣ୍ଡ ଲାଇନ୍, ଆମେ ଯୋଉ CMD କରୁଛନ୍ତି, କମାଣ୍ଡ ଲାଇନ୍ ଓଏସ୍ ଆମର ପର୍ସନାଲ କମ୍ପ୍ୟୁଟର ମାନଙ୍କ ପାଇଁ, ଯେମିତିକି ଆମର ମାଇକ୍ରୋସଫ୍ଟ ୱିଣ୍ଡୋଜ ହେଇଗଲା, ୱାଇଡଲି ୟୁଜ୍ ହେଉଛି ଆଜିକାଲି ଜାଗାରେ ଆମର। ସେଟା କମାଣ୍ଡ ଲାଇନ୍ ଅପରେଟିଂ ସିଷ୍ଟମ ରହିଲା ଆମର କିଏ ନା ଡସ୍ଟା। ଆଉ ୱିଣ୍ଡୋଜଟା ଆମର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବା GUI operating system. ଆମେ ଯୋଉ ସବୁ ଏବେ ବି ଲାପଟପ୍ ୟୁଜ୍ କରୁଛନ୍ତି, ସବୁ ୱିଣ୍ଡୋଜ ଅପରେଟିଂ ସିଷ୍ଟମ। ଲାଇନକ୍ସ କ'ଣ କହିଲା? An open source OS that highly customizable and used in servers and personal computers. Basically ଇଏ ପର୍ସନାଲ କମ୍ପ୍ୟୁଟର ଲାଇନକ୍ସ ୟୁଜ୍ କରାଯାଏ, ନହେଲେ ଏଟା ହାଇଲି କଷ୍ଟମାଇଜେବୁଲ କରିପାରିବ। ଆଉ ସେଟା ସବୁ ୟୁଜ୍ ହୁଏ କୋଉଠି? ତାର ୟୁଜ୍ ମୋଷ୍ଟ ଅଫ୍ କେସେସ୍ କୋଉଠି ନା ସର୍ଭରରେ ସବୁ ୟୁଜ୍ ହୁଏ, ବହୁତ ବଡ଼ ବଡ଼ ସର୍ଭର। ମ୍ୟାକ୍ ଓଏସ୍ କ'ଣ କହିଲା? ମ୍ୟାକ୍, ସରି, ୱେଟ୍, ମ୍ୟାକ୍ ଓଏସ୍ କ'ଣ କହିଲା? The operating system that design for Apple computers. ଆପୁଲର ଯେତିକି ପ୍ରଡକ୍ଟସ ହେଇଗଲା, ପାର୍ଟସ ହେଇଗଲା, ସବୁ ମ୍ୟାକ୍ ଓଏସ୍ରେ ହିଁ କାମ କରେ। ସୋଲାରିସ୍ କ'ଣ କହିଲା? ସୋଲାରିସ୍ ଗୋଟେ Unix based OS developed by Sun Microsystems, known for its scalability and robustness. Scalability ଆଉ ରୋବଷ୍ଟନେସ୍ ଜାଣିବା ଆଗକୁ ଆମେ ଜାଣିବା। ମୁଁ ତମକୁ ଜାଭାରେ ପଢ଼େଇବି ସ୍କାଲାବିଲିଟି କ'ଣ ଆଉ ତାର ରୋବଷ୍ଟନେସ୍, ରୋବଷ୍ଟ କ'ଣ। ତ ସେଇ ଜିନିଷଟା ଜାଭାରେ ପଢ଼ା ହେଇଛି, ଦେଖି ବି ପାରିବ ତମେ, ମୁଁ ବି ଆଗକୁ କହିବି, don't worry. ଦେନ୍ ଆମର କ'ଣ କହିଲା ନା operating systems perform several fundamental operations including, ଆମର ଅପରେଟିଂ ସିଷ୍ଟମ୍ସ ଗୁଡ଼ାକ କ'ଣ କ'ଣ ପରଫର୍ମ କରନ୍ତି, ସେଭରାଲ ଫଣ୍ଡାମେଣ୍ଟାଲ ଅପରେସନ୍ସ କ'ଣ କ'ଣ ଆମେ ଜାଣିବା ସେସବୁ ବିଷୟରେ। ଫାର୍ଷ୍ଟ ଆମର କ'ଣ କହିଲା ନା receiving input from the keyboard. Fundamental ମାନେ ବେସିକ୍ ଅପରେସନ୍ସ ତମେ ତାକୁ କହିପାରିବ। ତ ଫାର୍ଷ୍ଟ ଆମର ଅପରେଟିଂ ସିଷ୍ଟମ କ'ଣ କରେ ନା ରିସିଭ୍ କରେ ଇନପୁଟ୍। କୋଉଠୁ ନା କିବୋର୍ଡରୁ ଇନପୁଟ୍ ରିସିଭ୍ କରେ, ଡିସପ୍ଲେ କରେ ରେଜଲ୍ଟ ଆମର କୋଉଠି ନା ମନିଟରରେ ଡିସପ୍ଲେ କରେ। ସେଣ୍ଡିଂ ଇନଫର୍ମେସନ୍ସ ଟୁ ପ୍ରିଣ୍ଟର, ଆମର ଇନଫର୍ମେସନ ସବୁ ପ୍ରିଣ୍ଟରକୁ ସେଣ୍ଡ କରେ। ଆଉ reading and writing files to secondary storage ବା ମେମୋରି, ତମେ ହାର୍ଡ ଡିସ୍କ କହିପାରିବ। ତ ରିଡ୍ କରେ କ'ଣ ନା ଆମର ରିଡ୍ କରେ, ରାଇଟ୍ କରେ, ମାନେ ଯାହା ଆମେ ଦରକାର ହାର୍ଡ ଡିସ୍କ ଖୋଜିକି ଆମକୁ ଦିଏ, ନ ଅଦରୱାଇଜ ଆମେ ଯାହା କିଛି ଷ୍ଟୋର କରିବାକୁ ଚାହୁଁଛନ୍ତି ହାର୍ଡ ଡିସ୍କରେ, ସିଏ ଆମକୁ ନେଇକି ଷ୍ଟୋର କରେ। ଏରା ହେଉଛି କ'ଣ ନା ନିଡ୍ ଫର୍ ଅପରେଟିଂ ସିଷ୍ଟମର ଇଏ ସେଭରାଲ ଫଣ୍ଡାମେଣ୍ଟାଲ ଅପରେସନ୍ସ ରହିଲା। ତାପରେ ମେଜର ଫଙ୍କସନ୍ସ ଆମେ ଜାଣିବା କ'ଣ କ'ଣ ନା ଅପରେଟିଂ ସିଷ୍ଟମର ମେଜର ଫଙ୍କସନ୍ସ କ'ଣ କ'ଣ ରହୁଛି। ମେଜର ଫଙ୍କସନ୍ ଅପରେଟିଂ ସିଷ୍ଟମ, ଗୋଟେ operating system is responsible for several essential functions including, କିଛି ଏସେନ୍ସିଆଲ ଫଙ୍କସନ୍ସ ଆମର ରହିଛି, ଇନକ୍ଲୁଡିଂ କ'ଣ କ'ଣ ନା ଯେମିତିକି ଆମର ହେଇଗଲା ଡିଭାଇସ୍ ମ୍ୟାନେଜମେଣ୍ଟ। ଡିଭାଇସ୍ ମ୍ୟାନେଜମେଣ୍ଟ ଆମର କ'ଣ କହିଲା ନା device management is a crucial functions for OS. ଆମର ଡିଭାଇସ୍ ମ୍ୟାନେଜମେଣ୍ଟ ହେଉଛି ଗୋଟେ ବହୁତ ହି କଠିନ ପାଠ। କାହା ପାଇଁ ନା ଓଏସ୍ ପାଇଁ। ଯେମିତି ତମ ପାଇଁ କଷ୍ଟ ହେଉଛି, ତା ପାଇଁ ବି କଷ୍ଟ ହବ। ତାପରେ ଡିଭାଇସ୍ ମ୍ୟାନେଜମେଣ୍ଟ କ'ଣ ନା the computer system may be connected to various peripheral devices such as keyboards, printers, modems and mic, ଯାହା ବି କିଛି। ତ ଡିଭାଇସ୍ ମ୍ୟାନେଜମେଣ୍ଟ ମିନ୍ସ ଆମେ କୋଉ ଡିଭାଇସଟା କାହା ଦ୍ୱାରା କାହାକୁ କ'ଣ ଇନଷ୍ଟ୍ରକ୍ସନ ଦେଲେ କିଏ କାମ କରିବ। ସବୁ ଡିଭାଇସ୍ ଗୁଡ଼ାକ କମ୍ପ୍ୟୁଟରରେ ଏକାଥରେ କନେକ୍ଟ ହେଇକି ଥାନ୍ତି ନା। କିବୋର୍ଡ, ମାଉସ୍ ହେଇଗଲା, ନହେଲେ ଆମର ପ୍ରିଣ୍ଟର ହେଇଗଲା, ନହେଲେ ଆମର ମାଇକ୍ ହେଇଗଲା, କିଛି ବି ଆମର ମନିଟର ହେଇଗଲା, ସବୁ ସମସ୍ତଙ୍କୁ ହ୍ୟାଣ୍ଡେଲ କରିବା ତା ପାଇଁ ଗୋଟେ କାଠିକର ପାଠ। OS manage communication between the devices and the computer. OS ଆମର ଅପରେଟିଂ ସିଷ୍ଟମ କ'ଣ କରେ ନା କମ୍ୟୁନିକେସନ ମ୍ୟାନେଜ କରେ। କାହା କାହା ଭିତରେ ନା ଡିଭାଇସେସ୍ ଗୁଡ଼ାକ ଆଉ କମ୍ପ୍ୟୁଟର ଭିତରେ। ଏସବୁ ପେରିଫେରାଲ ଡିଭାଇସେସ୍, ଆଉଟପୁଟ୍ ଡିଭାଇସକୁ ତମେ କୁହାଯାଏ, ପଢିଥିବ ଫାଷ୍ଟରୁ ମୁଁ ତମକୁ କହିଛି, ଆଉଟପୁଟ୍ ଡିଭାଇସ୍ କି ପେରିଫେରାଲ ଡିଭାଇସେସ୍ କୁହାଯାଏ। It ensure that input and output devices function properly and that the data transfer accurately. ତ ଇଏ ଆମର ଅପରେଟିଂ ସିଷ୍ଟମ ଏନସିଓର କରେ ଯେ ଆମର ଇନପୁଟ କିମ୍ବା ଆଉଟପୁଟ ଡିଭାଇସେସ୍ ଗୁଡ଼ାକ ଆମର ଫଙ୍କସନ କରୁଛନ୍ତି କି ନାହିଁ ପ୍ରପରଲି ଆଉ ଡାଟା ଟ୍ରାନ୍ସଫର ଠିକ କରୁଛନ୍ତି କି ନାହିଁ ଆକୁରେଟଲି। ତ ସେଇଥିପାଇଁ ପିଲାମାନେ, ଆମର ଯେତେବେଳେ ସିଷ୍ଟମ ତମେ ଅନ୍ କରିବ, କିବୋର୍ଡ ଫିବୋର୍ଡ ଆଗେ ସବୁ ଷ୍ଟାର୍ଟ ହେଇଯାଏ। ଆମର ସିଷ୍ଟମ ସବୁ ଚେକ୍ କରିଦିଏ ଅପରେଟିଂ ସିଷ୍ଟମ, ସବୁ ହାର୍ଡୱେର କମ୍ପୋନେଣ୍ଟସ୍ ଠିକ ଠାକ ଚାଲୁଛି ନା ନାହିଁ।
ଏକ୍ଜାମ୍ପଲ ଯେତେବେଳେ ଯଦି ଦେଖିବ, when a user prints a document, the operating system send the document to the printer and managing the queue of print jobs and ensuring that the printer process its job correctly. ତ ବେସିକାଲି ଆମେ ଯେତେବେଳେ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଡକ୍ୟୁମେଣ୍ଟ, ଗୋଟେ ଅପରେଟିଂ ସିଷ୍ଟମ ଆମର ସେଣ୍ଡ କରିଦିଏ ଡକ୍ୟୁମେଣ୍ଟଟାକୁ କାହାକୁ ନା ପ୍ରିଣ୍ଟରକୁ। ମ୍ୟାନେଜ କରେ କାହା ପରେ କୋଉଟା ପ୍ରିଣ୍ଟ ହେବ, କେତେ ନମ୍ବର ପେଜ ପରେ କୋଉଟା ପ୍ରିଣ୍ଟ ହେବ, ସବୁ ଜିନିଷ ଆମର ଏନସିଓର କରିକି ସେ ପ୍ରିଣ୍ଟ କରେ। ଧୀରେ ଧୀରେ ତା କାମ ସେ ଠିକ କରେ। ଆମେ ଯଦି ଏଇଠି ଦେଖିବ ଫଙ୍କସନ୍ସ, ଆମର ଅପରେଟିଂ ସିଷ୍ଟମର ଫଙ୍କସନ୍ସ କ'ଣ କ'ଣ ରହିଲା, ତ ଏଇଠି ତମେ ଦେଖିପାରୁଥିବ ଆମର ମେମୋରି ମ୍ୟାନେଜମେଣ୍ଟ କରେ, କଣ୍ଟ୍ରୋଲ କରେ, ଆମର ନେଟୱାର୍କିଂ କାମ କରେ, ମନିଟରିଂ ହେଲ୍ଥ ଆମର ମନିଟର କରେ, କୋଅର୍ଡିନେସନ କରେ, ଫାଇଲ ମ୍ୟାନେଜମେଣ୍ଟ କରେ, ଡିଭାଇସ୍ ମ୍ୟାନେଜମେଣ୍ଟ ଆମେ ତ ଏବେ ପଢ଼ିଲେ, ପ୍ରୋସେସ ମ୍ୟାନେଜମେଣ୍ଟ, ସବୁ ଜିନିଷ ଜାଣିବା। ଜବ୍ ଆକାଉଣ୍ଟିଂ, ସିକ୍ୟୁରିଟି ଆମର ମ୍ୟାନେଜ କରେ, ସବୁ ଜିନିଷ ଆମେ ଧୀରେ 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 ଜାଣିବା। ବେସିକାଲି ଏଇରା ସବୁ ହେଉଛି ମେଜର ଫଙ୍କସନ୍ସ କାହାର ନା OS ର। ଦେନ୍ ଆମର ଆସିଲା ମେମୋରି ମ୍ୟାନେଜମେଣ୍ଟ କ'ଣ ନା ଦେଖ, ଡିଭାଇସ୍ ମ୍ୟାନେଜମେଣ୍ଟ ଆମର ଡିଭାଇସ୍ ମ୍ୟାନେଜ କରୁଥିଲା, ଏମିତି ଆମର ମେମୋରି ମ୍ୟାନେଜମେଣ୍ଟ ମେମୋରିକି ମ୍ୟାନେଜ କରିବ। Basically memory management involves handling the computer's main memory ବା RAM ତମେ କହିପାରିବ। ମେନ୍ ମେମୋରି ମାନେ ସିଷ୍ଟମର ମେନ୍ ମେମୋରି କିଏ ନା RAM। ୱେଟ୍, ସିଷ୍ଟମର main memory RAM. The OS must allocate memory for programs when they are loaded and free it when they are no longer in use. ଯେତେବେଳେ ଆମର OS କାମ କରେ କ'ଣ ନା ଆଲୋକେଟ୍ ମେମୋରି। ଯେତେବେଳେ ମୁଁ ଗୋଟେ ପ୍ରୋଗ୍ରାମଟା ଏଇନା ପ୍ରିଣ୍ଟ କରିବାକୁ ଚାହୁଁଛି, ତ ସେଇଟା ସବୁ ମେନ୍ ମେମୋରିରେ ଆମର ଲୋଡ୍ ହୁଏ, ରାମ୍ରେ ଲୋଡ୍ ହୁଏ। ନହେଲେ ନାହିଁ ଯେତେବେଳେ ପ୍ରିଣ୍ଟ କରିବାକୁ ଚାହୁଁନି, ତ ସେଇଟା ସବୁ ଆମର ଫ୍ରି କରିଦିଏ ମେମୋରି ଉପରେ କିଛି। ଯେତେବେଳେ ଦରକାର ସେତେବେଳେ ହିଁ ସେ ଲୋଡ୍ କରେ ମେନ୍ ମେମୋରିରେ, ଅଦରୱାଇଜ ସେ ଫ୍ରି କରିଦିଏ। ତ it also manage system's memory hierarchy and optimize performance. ଇଏ ଆମର ସିଷ୍ଟମର ମେମୋରି ହାୟରକି ମେଣ୍ଟେନ୍ କରେ ଆଉ ଅପ୍ଟିମାଇଜ ପରଫର୍ମାନ୍ସ, ଆମର ପରଫର୍ମାନ୍ସକୁ ଅପ୍ଟିମାଇଜ କରେ। କ'ଣ ପାଇଁ ନା ମେମୋରି ହାୟରକି ମିନ୍ସ ଆମର କୋଉଟା ପରେ କ'ଣ ରହିବ, କୋଉ ମେମୋରିରେ କୋଉଟା ରହିବ, ସେ ସବୁ ଜିନିଷ ଇଏ ସବୁ ହିଁ ଦେଖେ। Task of memory management. Memory ମ୍ୟାନେଜମେଣ୍ଟର task କ'ଣ? ଆଲୋକେଟ୍ କରିବ। କ'ଣ ଆଲୋକେଟ୍ କରିବ? Allocating memory space to different process and they are loaded. ତ ଆଲୋକେଟ୍ କରେ ମେମୋରି ସ୍ପେସ୍ କାହାକୁ ନା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍। ମାନେ ମୁଁ ଏଇନା ପ୍ରିଣ୍ଟ କରୁଛି, କିଏ କହିବ ନା ମୁଁ ଆଉ ଗୋଟେ ପେଜ୍ ଜେରକ୍ସ କରିବି କିମ୍ବା ସ୍କାନ୍ କରିବି, ତ ସେସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଗୁଡ଼ାକୁ ଲୋଡ୍ କରେ ଆମର, ଆଲୋକେଟ୍ କରେ memory. Deallocation means freeing memory once the process has been completed its execution. ଯଦିକା ତୋର ପ୍ରିଣ୍ଟ ସରିଲା, ଦେନ୍ ମେମୋରି ଫ୍ରି କରିଦବ ସେ, ଡିଆଲୋକେଟ୍ କରିଦିଏ। ସ୍ୱାପିଂ କ'ଣ? Moving process between the main memory and disk storage when memory is scarce. Means ଆମର ଯେତେବେଳେ ବି ଆମର ସ୍ୱାପିଂ ହେଇଯାଏ, କ'ଣ ନା ପ୍ରୋସେସେସ୍ ଗୁଡ଼ାକ ମେନ୍ ମେମୋରି ଯେତେବେଳେ ଲୋଡ୍ ନେଇପାରେନି, ମେନ୍ ମେମୋରି ସେ ସେକେଣ୍ଡ ଡିସ୍କ ଷ୍ଟୋରେଜକୁ ସେତେବେଳେ ଆମର ମୁଭ୍ କରିଦିଏ। ଦେନ୍ ଆମର ଆଇଲା user interface. Means the user interface ବା UI serves as a bridge between the user and computer system. ତ ୟୁଜର ଇଣ୍ଟରଫେସ୍ ଆମର କ'ଣ କରେ ନା ସର୍ଭ କରେ, ଗୋଟେ ବ୍ରିଜ ଭଳିଆ କାମ କରେ। କାହା କାହା ଭିତରେ? ୟୁଜର ଭିତରେ ଆଉ କମ୍ପ୍ୟୁଟର ସିଷ୍ଟମ ଭିତରେ। କ'ଣ ପାଇଁ ନା ଦେଖ, ମନିଟର ବିନା ତମେ କିଛି ଦେଖିପାରିବ? ମନିଟରଟା ହିଁ ହେଉଛି ଗୋଟେ UI। ମନିଟରରେ ହିଁ ଆମେ ଦେଖନ୍ତି ନା UI। ଆମର UI ଯଦି କିଛି କାମ ନ କରିବ, ଆମେ କମ୍ପ୍ୟୁଟର ସିଷ୍ଟମ ଚଲେଇବା କେମିତି? Operating system can provide different types of interfaces. ଆମର କମ୍ପ୍ୟୁଟର ସିଷ୍ଟମ, ଅପରେଟିଂ ସିଷ୍ଟମ ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଇଣ୍ଟରଫେସେସ୍ ପ୍ରୋଭାଇଡ କରେ। କ'ଣ ନା ୟୁଜର ଇଣ୍ଟରଫେସ୍ କ'ଣ କ'ଣ ନା ଗୋଟେ ରହିଲା କମାଣ୍ଡ ଲାଇନ୍ ଇଣ୍ଟରଫେସ୍, ଗୋଟେ CLI କୁହାଯାଏ, ଗୋଟେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଗୋଟେ GUI କୁହାଯାଏ। CLI କ'ଣ ନା user types command to execute task। ମାନେ ୟୁଜ୍ କର, ମାନେ ୟୁଜର ଯାହା ବି କିଛି କାମ କରିବାକୁ ଚାହୁଁଛି, ସେ ଡାଇରେକ୍ଟ କମାଣ୍ଡ ତାକୁ ଲେଖିବାକୁ ପଡ଼ିବ। ସେମିତି ତୁ ଡାଇରେକ୍ଟଲି ଯାଇକି ଗୋଟେ ଫାଇଲକୁ ଓପନ କରିଦେବୁ, ଫାଇଲ ଭିତରକୁ ଯିବାକୁ ହେଲେ ତତେ ଚେଞ୍ଜ ଡାଇରେକ୍ଟୋରୀ କରିକି ଫାଇଲ ନାଁ ଲେଖିକି ସିଡି କମାଣ୍ଡ ଲେଖିବାକୁ ପଡ଼ିବ। କୋଉଥିରେ ନା CLI ରେ, କମାଣ୍ଡ ଲାଇନ୍ ଇଣ୍ଟରଫେସ୍। କିନ୍ତୁ ଆମର GUI ରେ କ'ଣ ନା ସେ ଫୋଲ୍ଡର ଭିତରକୁ ଯିବୁ, ଡାଇରେକ୍ଟଲି କ୍ଲିକ୍ କରିଦେବୁ, ଡବଲ କ୍ଲିକ୍, ସେ ଓପନ ହେଇଯିବ ସେ ଫୋଲ୍ଡର। ଯେମିତିକି ଆମର CLI ର ଏକ୍ଜାମ୍ପଲ ହେଇଗଲା ଡସ୍, ୟୁଜର ଆମର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ର ଏକ୍ଜାମ୍ପଲ ହେଇଗଲା ୱିଣ୍ଡୋଜ, ମ୍ୟାକ୍ ହେଇଗଲା। User interact with visual elements like Windows icon, menus, Windows, Mac OS ତାର example. Choice of UI affects how user interact with the system and their overall experience. Then ଆମର ଆସିଲା CPU management କ'ଣ? CPU management କ'ଣ କହିଲା? CPU management, the CPU ବା central processing unit is the brain of the computer, responsible for executing instructions. ତ CPU ଟା ଆମର responsible instructions କୁ execute କରିବା ପାଇଁ। The operating system manages CPU resources, including scheduling tasks and for execution. ତ ଅପରେଟିଂ ସିଷ୍ଟମଟା ଆମର କ'ଣ ନା CPU ର ରିସୋର୍ସେସ୍ ଗୁଡ଼ାକୁ ମ୍ୟାନେଜ କରେ। କ'ଣ ପାଇଁ ନା ଯାହା ବି ସେଡ୍ୟୁଲ କରେ ଟାସ୍କ, କୋଉଟା ପରେ କୋଉଟା ଏକ୍ଜିକ୍ୟୁଟ ହବ, ସିରିଏଲ ୱାଇଜ ସେଡ୍ୟୁଲ କରାଯାଏ, ସେଡ୍ୟୁଲିଂ ଟାସ୍କ ସେଇଟାକୁ କୁହାଯାଏ। ସେଡ୍ୟୁଲିଂ ଟାଇପ୍ସ କ'ଣ ନା ପ୍ରିମିଟିଭ ସେଡ୍ୟୁଲିଂ ଗୋଟେ ରହିଲା, ଦେନ୍ ଆମର ଗୋଟେ ରହିଲା ନନ୍ ପ୍ରିମିଟିଭ ସେଡ୍ୟୁଲିଂ ରହିଲା। ତ ପ୍ରିମିଟିଭ ସେଡ୍ୟୁଲିଂ କ'ଣ ନା the OS can interrupt currently running process to assign CPU time to another process. This is the common in modern operating systems to ensure that fair resource allocation. OS ଟା ଆମର ଇଣ୍ଟରପ୍ଟ କରେ କରେଣ୍ଟଲି ରନିଂ ପ୍ରୋସେସକୁ ଟୁ ଆସାଇନ୍ CPU time ଆଉ ଆନାଦର ପ୍ରୋସେସକୁ ଦବା ପାଇଁ। ଆଜିକା ଡେଟ୍ରେ ପ୍ରିମିଟିଭ ସେଡ୍ୟୁଲିଂ ହେଉଛି। ତ ଏଇଟା ହେଉଛି ଗୋଟେ କମନ ମଡର୍ନ ଅପରେଟିଂ ସିଷ୍ଟମର ଗୋଟେ part. Non-primitive means once a process is assigned to CPU, it runs complete on unless it voluntarily relinquishes the control. Means ଦେଖ, ତମର ଯଦି ଏ କାମ ସରିଯାଇଛି, ସରିନାହିଁ ଏପର୍ଯ୍ୟନ୍ତ। ଦେଖ, ନନ୍ ପ୍ରିମିଟିଭ ସେଡ୍ୟୁଲିଂ ମିନ୍ସ ଦେଖ, ଗୋଟେ ଲୋକ ଗୋଟେ ଜାଗାରେ ଫର୍ମ ନେବା ପାଇଁ ରହିଛି, ସେ ଫର୍ମଟା ବାହାରିବାକୁ ଲେଟ୍ ହଉଛି, ସେ ଯେପର୍ଯ୍ୟନ୍ତ ନ ବାହାରିଛି ତ ଆଉ କେହି ଲୋକ ନେଇପାରିବେନି। ତ ସେଇଟା ହଉଛି ଆମର non preemptive scheduling. Preemptive scheduling means ଗୋଟେ ଲୋକ ବାହାରିବା ପାଇଁ, ତାର ପେପର ଫର୍ମ ବାହାରିବା ପାଇଁ ୱେଟ୍ କରିଛି, ଆଉ ଗୋଟେ ଲୋକର ଜଲ୍ଦି ବାହାରିଗଲା, ଆଉ ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ ତାକୁ ଚାନ୍ସ ଦିଆଯିବ, ସାଙ୍ଗେ ସାଙ୍ଗେ ତୁ ଆସିକି ନେଇଯା। ଦେନ୍ ଯେତେବେଳେ ସେ ଲୋକର ବାହାରିବ, ସିଏ ଆସିକି ନେଇବ। ସେଇଟା ହଉଛି ଆମର ସେଡ୍ୟୁଲିଂ କେମିତି କରାଯାଏ। ଦେନ୍ ଆମର ଆସିଲା ଡିସ୍କ ମ୍ୟାନେଜମେଣ୍ଟ। ଡିସ୍କକୁ କେମିତି ମ୍ୟାନେଜ କରାଯାଏ? Disk management involves handling data storage and hard drives and other secondary storage devices. Disk management basically involve କରେ ଆମର ଡାଟା ଗୁଡ଼ାକୁ କେମିତି ଷ୍ଟୋର କରିବ, କୋଉଥିରେ ନା ହାର୍ଡ ଡ୍ରାଇଭ୍ସରେ କିମ୍ବା ଅଦର ସେକେଣ୍ଡାରୀ ଷ୍ଟୋରେଜ ଗୁଡ଼ାକରେ। The operating system responsible for organizing file and directory, ensuring efficient data retrieval and storage. Basically ଆମର ଡିସ୍କ ମ୍ୟାନେଜମେଣ୍ଟ, ଆମର ଅପରେଟିଂ ସିଷ୍ଟମ ଆମର ହ୍ୟାଣ୍ଡେଲ କରେ କୋଉ ଫାଇଲଟା କୋଉଠି ରହିବ, ଅର୍ଗାନାଇଜିଂ ହବ, କୋଉ ଡାଇରେକ୍ଟୋରୀରେ କୋଉ ଫାଇଲ ରହିବ, ଡାଟା ରିଟ୍ରିଭାଲ ଷ୍ଟୋରେଜ, କେତେ ଟାଇମ୍ ନେବ ଡାଟା ରିଟ୍ରିଭାଲ କରିବାକୁ, ସବୁ ଆମର ଡିସ୍କ ମ୍ୟାନେଜମେଣ୍ଟର କାମ ଅପରେଟିଂ ସିଷ୍ଟମ କରେ। ତାର କି ଆକ୍ଟିଭିଟିଜ କ'ଣ? File system management means the OS manage how data is stored and organized on disk. Disk ଉପରେ କେମିତି ଆମର ମ୍ୟାନେଜ କରିବ, ଡାଟା ଷ୍ଟୋର ରହିବ, ସେସବୁ ଜିନିଷ OS manage କରେ। This including creating, deleting and accessing files and directories. ତ ଇଏ ଆମର କ'ଣ ନା ଇନକ୍ଲୁଡ କରେ କ୍ରିଏଟ୍ କରିବା ପାଇଁ, ଡିଲିଟ୍ କରିବା ପାଇଁ ଆଉ ଆକ୍ସେସ୍ କରିବା ପାଇଁ ଫାଇଲ୍ସ ଆଉ ଡାଇରେକ୍ଟୋରୀ ଗୁଡ଼ାକୁ। Disk partitioning means dividing a disk into separate sections for different operating systems or purposes. Disk partition means ଆମର ଯୋଉ ହାର୍ଡ ଡିସ୍କଟା ଆସେ, ଦେଖିଥିବ ଯଦି ଯୋଉ ପିଲା ସିଷ୍ଟମ ନୂଆ କମ୍ପ୍ୟୁଟର ଆମର ଲାପଟପ୍ ଦେଖିଥିବ, ତ ଆମର ଡିସ୍କଟା ପାର୍ଟିସନ ହେଇନଥାଏ। ଟୋଟାଲ 512 ଜିବିଟା ଗୋଟେ ଜାଗାରେ ଗୋଟେ ଡିସ୍କ ହେଇକି ଥାଏ। ଡିସ୍କ ପାର୍ଟିସନ କରିକି କୋଉ ଜାଗାରେ କୋଉ ଅପରେଟିଂ ସିଷ୍ଟମ ରହିବ, କୋଉ ଜାଗାରେ ଅଲଗା ଜିନିଷ ରହିବ, ସେଇ ସବୁ ଜିନିଷ ଆମର ଡିସ୍କ ପାର୍ଟିସନିଂର କାମ। Storage allocation means allocating disk space or files, ensuring efficient use of available storage. ଯୋଉଠି ଆଭେଲେବଲ ଷ୍ଟୋରେଜ ଅଛି, ଆଲୋକେଟ୍ କରେ ଡିସ୍କ ସ୍ପେସ୍ ଗୁଡାକୁ ଆମର ଫାଇଲ ଗୁଡାକୁ ଷ୍ଟୋର କରିବା ପାଇଁ ବେସିକାଲି। ଦେନ୍ ଆମର ଆସିଲା କ'ଣ ନା ନେଟୱାର୍କିଂ। ନେଟୱାର୍କିଂ କ'ଣ କହିଲା? Modern operating system provides networking capability that enables computer to connect to and communicate with each other over local area networks ବା LAN ତମେ କହିପାରିବ or the internet. Modern operating system ଆମର ପ୍ରୋଭାଇଡ କରୁଛି କାହାକୁ ନା ନେଟୱାର୍କିଂ କ୍ୟାପାବିଲିଟିକୁ ବଢ଼େଇବା ପାଇଁ ଏନେବଲ୍ କରୁଛି କମ୍ପ୍ୟୁଟର ଗୁଡ଼ାକୁ କନେକ୍ଟ କରିବା ପାଇଁ ଇଚ୍ ଅଦର ସହିତ, LAN ଭିତରେ ଥିବା ଇଣ୍ଟରନେଟ୍ ସହିତ ଇଚ୍ ଅଦର ସହିତ କନେକ୍ଟ କରିବା ପାଇଁ ଆମର OS ର ବି ମୁଖ୍ୟ ଭୂମିକା ରହୁଛି। The OS manage network connections and protocol, ensure that data transmitted securely and efficiently. OS ଆମର ନେଟୱାର୍କ କନେକ୍ସନ୍ସ ଗୁଡ଼ାକୁ ଆଉ ପ୍ରୋଟୋକଲ୍ସ ଗୁଡ଼ାକୁ ଏନସିଓର କରେ, ଯୋଉଟା କି ଡାଟା ଆମର ସିକ୍ୟୁରଲି ଟ୍ରାନ୍ସମିଟ୍ ହଉଛି ନା ହଉ ଅଦରୱାଇଜ ହଉନାହିଁ। ଦେନ୍ ଆମର ଆସିଲା କ'ଣ ନା functions of network management means configurations ରହୁଛି, setting of the network connection and managing settings. ଆମର କନଫିଗୁରେସନ୍ ମିନ୍ସ ସେଟିଂ କରେ ଆମର ନେଟୱାର୍କ କନେକ୍ସନ ଗୁଡ଼ାକୁ ଆଉ ମ୍ୟାନେଜ କରେ ଆମର ସେଟିଂ ଗୁଡ଼ାକୁ। Data transmission means handling the transfer of data packets between computers. ତ ଆମର ଡାଟା ଟ୍ରାନ୍ସମିଶନ ବେସିକାଲି ହ୍ୟାଣ୍ଡଲ କରେ ଟ୍ରାନ୍ସଫର, କେମିତି ଡାଟା ପ୍ୟାକେଟ୍ସ ଗୁଡ଼ାକ ଟ୍ରାନ୍ସଫର, ଯୋଉ ଟ୍ରାନ୍ସଫର ହବ କାହା କାହା ଭିତରେ, ପ୍ୟାକେଟ୍ସ, ଡାଟା ପ୍ୟାକେଟ୍ସ କମ୍ପ୍ୟୁଟର ଦୁଇଟା କମ୍ପ୍ୟୁଟର ଭିତରେ କେମିତି ଟ୍ରାନ୍ସଫର ହବ। Security: implementing measure to protect data and user privacy over the network. Security provide କରେ ଆମର କିଏ ନା OS provide କରେ ପ୍ରୋଟେକ୍ଟ କରିବା ପାଇଁ ଡାଟାକୁ ଆଉ ୟୁଜର ପ୍ରାଇଭେସି କି କୋଉଥିରେ ନା ନେଟୱାର୍କରେ। ସିକ୍ୟୁରିଟି ମ୍ୟାନେଜମେଣ୍ଟ ଦେନ୍ କ'ଣ କହିଲା? Security is a critical aspect for operating system. They provide mechanism for ensuring that the only authorized user can access the system and its resources. Basically ଆମର ଯୋଉ ଲକ୍ ପକେଇ ଦିଆହଉଛି, security management, basically security is a critical aspect. ଆମର ସିକ୍ୟୁରିଟି ନଥିବ ଯୋଉ ଅପରେଟିଂ ସିଷ୍ଟମରେ, ସେ ଅପରେଟିଂ ସିଷ୍ଟମ ୟୁଜ କରିକି ଲାଭ କ'ଣ?
ତ ସିକ୍ୟୁରିଟି ସିଷ୍ଟମ, ସିକ୍ୟୁରିଟି ମ୍ୟାନେଜମେଣ୍ଟଟା ଆମର ହେଇଯାଉଛି ଗୋଟେ ବହୁତ ହି ବଢ଼ିଆ ରୋଲ୍ ଅପରେଟିଂ ସିଷ୍ଟମ ପାଇଁ। ଆଉ ସିଏ ସିକ୍ୟୁରିଟି ମ୍ୟାନେଜମେଣ୍ଟ ପ୍ରୋଭାଇଡ କରେ ଆମର ଅଥରାଇଜ ୟୁଜର ଆକ୍ସେସ୍ କରିପାରିବା ପାଇଁ ଆମ ସିଷ୍ଟମ ଆଉ ରିସୋର୍ସକୁ। ଯଦି ତମେ ଗୋଟେ ମେନଲି କହିବାକୁ ଗଲେ ତମ ସିଷ୍ଟମରେ ରୋଲ୍ ଥାଏ, ଅଲଗା ଅଲଗା ରୋଲ୍ ଥାଏ। ଆଡମିନ୍ ନଥାଏ, ୟୁଜର ୱାନ୍ ନଥାଏ କିମ୍ବା ଅଲଗା ରୋଲ୍ ଥାଏ। ଆଡମିନ୍ ସବୁ କିଛି କରିପାରିବ, ଫାଇଲ୍ ଡିଲିଟ୍ କରିପାରିବ, ଫାଇଲ୍ ମୁଭ୍ କରିପାରିବ, କିନ୍ତୁ ଅଲଗା କିଛି ୟୁଜର କରିପାରିବ ନାହିଁ। ଦେନ୍ ଆମର ଆଇଲା କ'ଣ ନା security measures, basically user authentications. User authentications basically କ'ଣ କହିଲା ନା requiring user to login with a username and password. User authentications means user ଯେତେବେଳେ ଲଗ୍ଇନ୍ କରିବାକୁ ହବ, ୟୁଜର ପାସୱାର୍ଡ ଗୋଟେ ଦରକାର, user name, password. Authorization mean defining the user permissions and access right to various resources. ତ ସେଇ ୟୁଜରଟା ଆମର ଅଥରାଇଜ ହେଇକି ନାହିଁ, ହେଇଛି କି ନାହିଁ, ପରମିସନ ଅଛି କି ନାହିଁ ଆକ୍ସେସ୍ କରିବା ପାଇଁ ଆମର କିଛି ରିସୋର୍ସେସ୍ ଗୁଡ଼ାକୁ, ତ ସେଇଟା ଚେକ୍ କରେ। Data encryption means protecting sensitivity data from unauthorized access. ଆମର ଓଏସ୍ଟା ପ୍ରୋଟେକ୍ଟ କରେ କ'ଣ ନା data sensitive data unauthorized access ଯିଏ କରିବାକୁ ଟ୍ରାଏ କରେ, ତ ତାଠୁ ପ୍ରୋଟେକ୍ଟ କରେ। କନକ୍ଲୁଜନ ବେସିକାଲି କ'ଣ କହିଲା? Operating system plays a vital role in managing computer hardware and providing a user friendly environment for software applications. ତ ଅପରେଟିଂ ସିଷ୍ଟମ ଗୋଟେ ବହୁତ ହି ମେନ୍ ରୋଲ୍ ପ୍ରୋଭାଇଡ କରେ କୋଉଠିକି ନା ମ୍ୟାନେଜ କରିବା ପାଇଁ କମ୍ପ୍ୟୁଟର ହାର୍ଡୱେର ଗୁଡ଼ାକୁ ପ୍ରୋଭାଇଡ କରେ, ୟୁଜର ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଦିଏ, ୟୁଆଇ ଯୋଉ ୟୁଜର ଇଣ୍ଟରଫେସ୍ ଦିଏ କାହାକୁ ନା software applications. Their functions, including device management, memory management and security, are essential for ensuring efficient and secure operations of computer systems. Understanding the functions and types of operating system enhance our appreciations of how computer works and how they can be optimized of various applications. Basically ଏଇ ସବୁ ବିଷୟରେ କହିଲା। ଏତିକି ଥିଲା କନକ୍ଲୁଜନ ଆଜିର କ୍ଲାସ୍। ପିଲାମାନେ, ଯୋଉ ପିଲାମାନେ ବି ଏତେବେଳେ ସାରି ଭିଡ଼ିଓ ଟିକେ ଦେଖିଲା, ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଡେଫିନେଟଲି ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ ତମ ସାଙ୍ଗସାଥିମାନଙ୍କ ସହିତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ୍ ଆଇକନ୍ ଅନ୍ କରିକି ରଖିଥାଅ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପିଲାମାନେ ଦେଖାହବ ଆମର ଗୋଟେ ବ୍ୟୁଟିଫୁଲ୍ କ୍ଲାସ୍ରେ। ଯଦି PDF ଫ୍ରିରେ ଡାଉନଲୋଡ୍ କରିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଦେଖିପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହବ ଆମର ଗୋଟେ ନୂଆ ସେସନରେ। ଟିଲ୍ ଦେନ୍ ପିଲାମାନେ, ଟାଟା, ଟେକ୍ କେୟାର।